Hello my dear students, so welcome back to all of you our Chandan Educational channel. ତ ପିଲାମାନେ, ଆମ ଚ୍ୟାନେଲକୁ ତୁମକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶର ଫାର୍ଷ୍ଟ ଟପିକ୍, ଯାହା ନାଁ ହେଲା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ହେଲା, ପାଠ ନାଁ କ'ଣ ପିଲେ? ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ହେଲା, ତ ଏଇଠି ପିଲେ ଅଲି ଜଣେ ଅଛି, ଯିଏକି ଆଗକୁ ପଢ଼ିବ କୁକ୍, ରୋଷେୟା। ସିଏ କ'ଣ କରୁଛି? ଇମ୍ପସିବୁଲ୍ର ଅର୍ଥ କ'ଣ ପିଲେ? ଅସମ୍ଭବ। ସିଏ ଅସମ୍ଭବକୁ କେମିତି ସମ୍ଭବ କରୁଛି, ସେଇଟା ଏବେ ଆମେ ପଢ଼ିବା। ହେଲା, ଆଉ ଷ୍ଟାର୍ଟ ନ ଆଉ ବିଳମ୍ବ ନ କରି ପିଲେ, ଏବେ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଦେଖ, Look at the picture and the title of the story. What do you see in the picture? ପିଲେ, ତମେ ଏ ପିକ୍ଚରକୁ ଦେଖ। Look at the picture. ଏ ଛବିଟାକୁ ତମେ ଦେଖିପାରୁଛ କିରେ? ହେଲା, ତ look at the picture and the title of the story. ଆଉ ଏ ଷ୍ଟୋରିର ଯେଉଁ ଟାଇଟଲ୍ ଅଛି, ଏ ଷ୍ଟୋରିର ଟାଇଟଲ୍ କ'ଣ ଅଛି? ଅଲି ମେଡ୍ ଇମ୍ପସିବୁଲ୍ ଆଉ ପସିବୁଲ୍। ତ ଏ ଯେଉଁ ମାନେ ଟାଇଟଲ୍ ଆଉ ଏ ପିକ୍ଚରକୁ ଦେଖ, ଏଇଠି ତମେ କ'ଣ କ'ଣ ଦେଖିପାରୁଛ? ହେଲା, ଏ ପିକ୍ଚରରେ ଦେଖ, ଏଇଟା ଅଛି ଜଣେ ଲୟର ଅଛି। ହେଲା, ଦେଖିପାରୁଛ ନା? ଆଉ ଜଣେ ଲୟର ଆଉ ଜଣେ ଏଇ ଯେଉଁ ବିଚାରପତି, ୟାକୁ ଆମେ କହୁଛନ୍ତି ଜଜ୍। ହେଲା, ଏ ଦୁଇଟା ଯେଉଁ ଅଛନ୍ତି, ଏ ଦୁଇ ଜଣ କ'ଣରେ କାଠଗଡ଼ାରେ ଯେଉଁ ଠିଆ ହେଇଛନ୍ତି? ୱିଟନେସ୍। ହେଲା, ସାକ୍ଷୀ। ଆଉ ଏମାନେ ସବୁ ଅଛନ୍ତି, ଏମାନେ ଟାଇପ୍ ରାଇଟର, ଯାହା ବି କିଛି କରିବେ, ବୁଝିପାରିଲ? ଇଏ ଦେଖ, ଆମର ହେଉଛନ୍ତି ଦେବୀ, ଯାହାକୁ କି ବାନ୍ଧା ହେଇଛି କ'ଣ ଆଖିରେ, ସତ୍ୟର ଦେବୀ। ଆଚ୍ଛା, who are there in the picture? ତ ଏ ପିକ୍ଚର ତମେ କାହାକୁ ଦେଖିପାରୁଛ ନା ଜଣେ ଜଜ୍ ଅଛନ୍ତି, ଦୁଇଟା ୱିଟନେସ୍ ଅଛନ୍ତି, ହେଲା, ଜଣେ ଲୟର ଅଛି। ଠିକ୍। Can you guess what your story will be about? ତମେ ଏ ଷ୍ଟୋରିକୁ ଦେଖିକି କ'ଣ ଗେସ୍ କରିପାରୁଛ? ଗେସ୍ ତମେ ପିଲା ଏଇଟା କରିପାରୁଥିବ ଯେ କିଏ ଗୋଟେ ଚୋରେଇଥିବ କି କ'ଣ ହେଇଥିବ, ତ କାଠଗଡ଼ା ଯାଇ ତା'ର ବିଚାର କରାହେଉଛି। ହେଲା, ମୁଁ ବି ୱାର୍ଡ଼ ମିନିଂ ଯାହା ବି ସାଇଡ଼୍ରେ ଦେଇଦେଇଛି, ତମେ ଦେଖିକି ଭଲସେ ବୁଝିଦେବ। ଦେଖ, SGB 1. Once a thief was caught for stealing a purse from a man. Once a thief, ଥରେ ଗୋଟେ ଚୋର, was caught ବୋଲେ କେସ୍ରୁ ହେଇଛି କଟ୍ ମାନେ ଧରିଲା, for stealing a purse from a man. ଥରେ ଗୋଟେ ଚୋର ଚୋରି କରୁଥିଲା କାହାର? ଗୋଟେ ମେନ୍ ଠାରୁ ଚୋରି କରି ପଳାଉଥିଲା କ'ଣ ନା ପର୍ସ, ଆଉ ସିଏ ଧରା ପଡ଼ିଛି। The thief was handed over to the police. ଆଉ ସେଇ ଥିଫ୍କୁ କାହାକୁ ହ୍ୟାଣ୍ଡେଡ଼ ମାନେ ହସ୍ତାନ୍ତର କରିଦିଆଗଲା? ହ୍ୟାଣ୍ଡେଡ଼ ଓଭର ମାନେ ପିଲା ହେଲା ହସ୍ତାନ୍ତର। ହସ୍ତାନ୍ତର କାହାକୁ କରିଦିଆଗଲା? ପୋଲିସକୁ। The police sent him to jail. ତାପରେ ପୋଲିସ କୋଉଠି ପଠେଇଦେଲେ? ଜେଲ୍କୁ। ହେଲା, The person who was arrested had to be tried out in a court. ପିଲେ, ଜେଲ୍କୁ ଗଲା ପରେ ପର୍ସନକୁ ପୁଣି ଆଉ ଥରେ କୋଉଠି ନିଆଯିବ? କୋର୍ଟକୁ ନିଆଯିବ। ପିଲେ, ମନେ ରଖିଥାଅ, ମାନେ ପ୍ରଥମେ ଯଦି ତୁମେ କିଛି ଅପରାଧ କର, ତ ପ୍ରଥମେ ଯଦି ତୁମେ କିଛି ଅପରାଧ କରିବ, ଅପରାଧ କଲା ପରେ ତୁମକୁ ପୋଲିସ ଆରେଷ୍ଟ କରିଦେବ। ତ ପୋଲିସ ଆରେଷ୍ଟ କରିବାର 24 ଆୱାର ଭିତରେ ତୁମକୁ ସେ କ'ଣ କରିବ ନା କୋର୍ଟରେ ପ୍ରେସ୍ କରିବ। ହେଲା, ତାପରେ ତୁମକୁ ଜେଲ୍ ହେଇପାରେ କି କ'ଣ ହେଇପାରେ, ବୁଝିପାରିଲ? ତ ପ୍ରଥମେ ସେ ତୁମକୁ ପୋଲିସ ଷ୍ଟେସନରେ ରଖିବ, ତାର 24 ଆୱାର ପରେ ତୁମକୁ ସେ ଜେଲ୍ ମାନେ ଫରୱାର୍ଡ଼ କରିବ କୋର୍ଟକୁ। ହେଲା, ସେଇଭଳି a once a thief was caught from stealing a from a man. ଥରେ ଗୋଟେ ଚୋର ଲୋକଠାରୁ କ'ଣ ଚୋରି କରି ଯାଉଥିଲା? ପର୍ସ ଚୋରି କରି ଯାଉଥିଲା। ସେ ଧରା ପଡ଼ିଲା ପରେ ତାକୁ କାହାକୁ ସ୍ଥାନ ହସ୍ତାନ୍ତର କରିଦିଆଗଲା? ପୋଲିସକୁ। ଆଉ ପୋଲିସ କୋଉଠି ପଠେଇଦେଲେ? Police sent him to jail. ପିଲେ, ମନେ ରଖିଥାଅ, police sent him to jail. Police ଜେଲ୍କୁ ପଠେଇଦେଲେ। The person who was arrested had to be tried to out in a court. ଯେଉଁ ପର୍ସନ୍ ଆରେଷ୍ଟ ହେଇଥିଲା, ତାକୁ କୋର୍ଟକୁ କ'ଣ କରାଗଲା? Next, on the day of trial. ପିଲେ, ଯେବେ କୋର୍ଟକୁ ନିଆହେବ, କୋର୍ଟକୁ ନେଲା ପରେ ଟ୍ରାଏଲ୍ ରହୁଛି। ହେଲା, ଟ୍ରାଏଲ୍ ପରେ କହୁନାହାନ୍ତି ଆଜିର ଶୁଣାଣି ସ୍ଥଗିତ ରଖାଗଲା ଆସନ୍ତାକାଲି ପାଇଁ, ତ ଟ୍ରାଏଲ୍ ରହୁଛି। On the day of trial, ଯେବେ ଟ୍ରାଏଲ୍ର ଦିନ ଥିଲା, the man whose purse was stolen, the man ସେହି ଲୋକଟି, ହୁଜ୍ ମାନେ ଯାହାର, ପର୍ସ ୱାଜ୍ ଷ୍ଟୋଲେନ୍ ଯାହାର ପର୍ସଟା ଚୋରି ହେଇଥିଲା, ହାୟର୍ଡ ମାନେ ନିଯୁକ୍ତି ଦେଲେ, a lawyer and three witness, ତିନି ଜଣ ସାକ୍ଷୀ ଆଉ ଗୋଟେ ଲୟର। ଲୟର ମାନେ କ'ଣ ରେ? ଓକିଲ। ହେଲା, ଗୋଟେ ଓକିଲ ଆଉ ତିନି ଜଣ ସାକ୍ଷୀକୁ ସେ ନିଯୁକ୍ତି ଦେଇଥିଲେ। ଓକିଲ ଦେଖିଛ ତ କେବେ? ସେ ଧଳାକୁ କଳା କରୁଛି ନା କଳାକୁ ଧଳା କରୁଛି? କ'ଣ ପିନ୍ଧିଥାଉଛି? କଳା ଡ୍ରେସ୍। ହେଲା, ତ କଳାକୁ ଧଳା, ଧଳାକୁ କଳା, ସେ ସବୁ କରିପାରିବ ପିଲେ। ହେଲା, next, the witness were present. ତାପରେ ଲେଖା ହେଇଛି, the witness were present when the purse was stolen. Witness were present, ସେଇ ୱିଟନେସ୍ ମାନେ ହେଲେ ସାକ୍ଷୀ। ସେଇ ସାକ୍ଷୀମାନେ ପିଲେ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ। କେତେବେଳେ?
ଯେତେବେଳେ, when the purse was stolen, ଯେତେବେଳେ ପର୍ସଟା ଚୋରି ହୋଇଥିଲା। The third witness had some problem. ପିଲେ, ଥାର୍ଡ଼ ୱିଟନେସ୍ର କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଥିଲା। He could not come. ଆଉ ସେ ଆସିପାରିଲା ନାହିଁ। At the time of trial, ତ ଯେଉଁ ସମୟରେ ଟ୍ରାଏଲ୍ ଚାଲିଥିଲା, ମାନେ ଏମାନେ ଯାଇଥିବେ କେଉଁଠି ପିଲେ? The first witness was called to the witness box. ତ ସେଇ ସମୟରେ ଫାଷ୍ଟ ୱିଟନେସ୍କୁ କେଉଁଠି ଡାକାଗଲା? ୱିଟନେସ୍ ବକ୍ସ, କାଠଗଡ଼ାକୁ ଡାକାଗଲା। ହେଲା, ତ ଫାଷ୍ଟ ୱିଟନେସ୍ ବକ୍ସ ପିଲେ କେଉଁଠି ଡାକାଗଲା? କାଠଗଡ଼ାକୁ ଡାକାଗଲା। Next, the judge asked, the judge ପଚାରିଲେ, କ'ଣ ପଚାରିଲେ ଦେଖ ପିଲେ ଫାଷ୍ଟ ୱିଟନେସ୍କୁ, when was the theft made, was it day or night? ଯେତେବେଳେ ଚୋରି କାର୍ଯ୍ୟଟି ହେଇଥିଲା ସେଇ ସମୟରେ ଦିନ ଥିଲା ନା ରାତି ଥିଲା? ଦ ଫାଷ୍ଟ ୱିଟନେସ୍ ରିପ୍ଲାଏ, ଆଉ ଫାଷ୍ଟ ୱିଟନେସ୍ ପ୍ରତିଉତ୍ତର ଦେଲେ, କ'ଣ ଦେଲା? It was day, my lord. କ'ଣ କହିଲା? ଏହା ଦିନ ଥିଲା ମାଇ ଲର୍ଡ଼। ମାଇ ଲର୍ଡ଼ ମାନେ ପିଲେ ଯିଏ ଯେଉଁ ଜଜ୍ ଅଛନ୍ତି ତାକୁ ଭଗବାନ ସ୍ୱରୂପ ମାନିଥାନ୍ତି, ହେଲା। ତ ସେଥିପାଇଁ ତାଙ୍କୁ ମାଇ ଲର୍ଡ଼ ମାନେ ସମ୍ବୋଧନ କରି କହିଲେ। ଦ ସେକେଣ୍ଡ କୋଶ୍ଚିନ୍ ଥିଲା, ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା ପିଲେ? When was the theft made, was it day or night? ତ ଫାଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା? Day, my lord. The second question the judge asked, ପିଲେ ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା ଦେଖ, ଜଜ୍ ପଚାରିଲା, how many persons were there at the time of theft? ଯେତେବେଳେ ଚୋରି କାର୍ଯ୍ୟଟା ହେଇଥିଲା ପିଲେ, ଯେତେବେଳେ ଚୋରି କାର୍ଯ୍ୟଟା ହେଇଥିଲା, ଥେଫ୍ଟ ମାନେ ଚୋରି କାର୍ଯ୍ୟଟା ହେଇଥିଲା, ସେଇ ସମୟରେ କେତେ ଜଣ ଉପସ୍ଥିତ ଥିଲେ? How many persons were there ମାନେ କେତେ ଜଣ ବ୍ୟକ୍ତି ଥିଲେ at the time of theft, ଯେଉଁ ସମୟରେ କି ଚୋରି କାର୍ଯ୍ୟଟା ହେଇଥିଲା। ଦେଖ ଆନ୍ସର୍ କ'ଣ ଅଛି ତାର? Five, your honour, said the witness. ତ ସେକେଣ୍ଡ ୱିଟନେସ୍ କ'ଣ କହିଲା ଆନ୍ସର୍? ମାନେ ଫାଷ୍ଟ ୱିଟନେସ୍ର ସେକେଣ୍ଡ କୋଶ୍ଚିନ୍, ଫାଷ୍ଟ ୱିଟନେସ୍ର ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା? ଯେତେବେଳେ ଚୋରି କାର୍ଯ୍ୟଟା ହେଇଥିଲା, when was the theft made, was it day or night? ତ ଆନ୍ସର୍ କ'ଣ ହେଇଥିଲା? ଡେ। ସେଇଭଳି ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା? How many persons were there at the time of theft? ତ ତାର ଆନ୍ସର୍ କ'ଣ ହେଇଲା? Five, your honour. The judge third question, ତବେ ଥାର୍ଡ଼ କୋଶ୍ଚିନ୍ ବୋଲେ ଦେଖ, what the colour of the stolen purse? Stolen ମାନେ ଚୋରି ହୋଇଯାଇଥିଲା, ତ ଚୋରି ହୋଇଯାଇଥିବା ପର୍ସର କଲର୍ କେମିତି ଥିଲା? ତାର ପିଲେ ରିପ୍ଲାଏ କ'ଣ ଆସିଲା? ବ୍ଲାକ୍। କ'ଣ ଆସିଲା? Black, your honour. କେମିତି ଥିଲା ପିଲେ? କଳା ଥିଲା। ହେଲା, ବାସ୍। ତ ଇଏ ଥିଲା ପିଲେ ତୁମର SGP 1। SGP 1ର ଆଉ କାହାର କ'ଣ ଡାଉଟ୍ ଅଛି କି? ଦେଖିଲ ପଢ଼ିଲେ ଆମେ କ'ଣ ଗୋଟେ ଫାଷ୍ଟ SGP 1 ଆମେ ଡିସ୍କସନ୍ କ'ଣ କଲେ? ୱାନ୍ସ ଥିଫ୍, ଗୋଟେ ଚୋରି ଥିଲା, ଗୋଟେ ଚୋର ଥିଲା, ସେ ଚୋର କ'ଣ, ଗୋଟେ ଚୋର ଚୋରି କରିଦେଇଛି ଗୋଟେ ପର୍ସ କାହାଠୁ? ଗୋଟେ ମେନ୍ ଠାରୁ। ସେଇ ମେନ୍ କ'ଣ କରୁଛି ତାପରେ ଚୋରି କଲା ପରେ ସେଇ ଚୋରକୁ ହ୍ୟାଣ୍ଡେଡ଼ ଓଭର କରିଦିଆଗଲା କେଉଁଠିକି? ପୋଲିସକୁ। ଆଉ ପୋଲିସ ତାରେ ପଠେଇଦେଲେ ଜେଲକୁ। ହେଲା, ତ ତାପରେ ଯାହାର ଯେଉଁ ପର୍ସ ପିଲେ ଚୋରି ହେଇଥିଲା ସେ ତିନି ଜଣ ୱିଟନେସ୍ ସହିତ ଗୋଟେ ଲୟରକୁ ନିଯୁକ୍ତି କରି ଧରି ଆସିଥିଲା, ମାନେ କେସ୍ ଲଢ଼ିବା ପାଇଁ। ହେଲା, କିନ୍ତୁ ଏ ଥାର୍ଡ଼ ୱିଟନେସ୍ ଆସିନଥିଲା, କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ଥିଲା। ତାପରେ ଜଜ୍ କ'ଣ କରିଛନ୍ତି? ୱିଟନେସ୍ ବକ୍ସ ବା କାଠଗଡ଼ାକୁ ଡାକିଛନ୍ତି ଆଉ କିଛି କୋଶ୍ଚିନ୍ ପଚାରିଛନ୍ତି। ତାଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା, when was the theft made, was it day or night? ତ ତା ରିପ୍ଲାଏ ଥିଲା ପିଲେ ଡେ। ସେକେଣ୍ଡ କୋଶ୍ଚିନ୍ ଥିଲା, how many persons were there at the time of theft? ତାର ଆନ୍ସର୍ ଥିଲା ପିଲେ ଫାଇଭ୍। ହେଲା, ଆଣ୍ଡ ଥାର୍ଡ଼ କୋଶ୍ଚିନ୍ ତାର ଥିଲା, what the colour of the stolen purse? ଯେଉଁ ଚୋରି ହେଇଥିବା ପର୍ସର କଲର୍ କେମିତି ଥିଲା? ତ ତାର ଆନ୍ସର୍ ଥିଲା ପିଲେ ବ୍ଲାକ୍। ହେଲା, ଇଏ ଥିଲା ଅଲ୍ ଏବାଉଟ୍ ଆମର ପିଲେ ଫାଷ୍ଟ SGP 1ର ବାସ୍ କୋଶ୍ଚିନ୍, SGP 1 ଥିଲା। ତ next question, who are there in the, ଏ ଯେଉଁ କୋଶ୍ଚିନ୍ ସବୁ ଗୁଡ଼ାକ ଅଛି ଆର ଆନ୍ସର୍ ମୁଁ ବି ଅପଲୋଡ଼ କରିଦେବି ଆଉ ତୁମେ ଭଲସେ ଦେଖିଦେବ। ଆଚ୍ଛା, ତ SGP 1 ପିଲେ ଯାହାକୁ ବୁଝିବନି ପଚାରିବ। ନେକ୍ସଟ ଦେଖ ପିଲେ, ଯିବା ଏବେ SGP 2କୁ। Next, the second witness was called to the witness box. ତ ପୁଣି ଥରେ ସେକେଣ୍ଡ ୱିଟନେସ୍କୁ ୱିଟନେସ୍ ବକ୍ସକୁ ବା କାଠଗଡ଼ାକୁ ଡାକା ହେଲା। ତ ଜଜ୍ ଆସ୍କଡ୍ ହିମ୍, ଜଜ୍ ତାଙ୍କୁ ପଚାରିଲେ, କ'ଣ ପଚାରିଲେ? When was the theft made, was it day or night? Same question ପିଲେ, ଯେଉଁ କୋଶ୍ଚିନ୍ କି ଫାଷ୍ଟ ୱିଟନେସ୍କୁ ପଚରାଇଥିଲା ସେଇ କୋଶ୍ଚିନ୍ ପୁଣି ଥରେ ସେକେଣ୍ଡ ୱିଟନେସ୍କୁ ପଚରା ହେଲା। କ'ଣ ପଚରା ହେଲା? When was the theft made, was it day or night? The second witness replied, reply କ'ଣ ଦେଲା? It was night, your honour. ପିଲେ ମନେ ରଖ, ଫାଷ୍ଟ ୱିଟନେସ୍ କ'ଣ କହିଥିଲା ରେ? ଡେ। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା? ନାଇଟ୍। ହେଲା, କିନ୍ତୁ କୋଶ୍ଚିନ୍ ଥିଲା same, when was the theft made, was it day or night? The judge next asked, ପିଲେ ନେକ୍ସଟ କୋଶ୍ଚିନ୍ ପଚାରିଲା, how many persons were there at the time of theft? ଯେଉଁ ସମୟରେ ଚୋରି କାର୍ଯ୍ୟ ହେଇଥିଲା ସେଠି କେତେ ଜଣ ପ୍ରେଜେଣ୍ଟ ଥିଲେ? ତ ତାର ପିଲା ଆନ୍ସର୍ କ'ଣ ଅଛି ଦେଖ। The witness replied, 25, my lord. ତ ପିଲେ, ଫାଷ୍ଟ ୱିଟନେସ୍ କେତେ କହିଥିଲା ରେ? ଫାଇଭ୍। କିନ୍ତୁ ସେକେଣ୍ଡ ୱିଟନେସ୍ କେତେ କହିଲା? 25। ହେଲା। The judge finally asked the last question. ତ ଶେଷରେ ଲାଷ୍ଟ କୋଶ୍ଚିନ୍ ମାନେ ଥାର୍ଡ଼ କୋଶ୍ଚିନ୍ ପଚାରିଲା, "What was the colour of the stolen purse?" ତ ଚୋରି ହୋଇଥିବା ପର୍ସର କଲର୍ କେମିତି? ତ ସିଏ ପିଲା ରିପ୍ଲାଏ ଦେଲା କ'ଣ? ହ୍ୱାଇଟ୍। କେମିତି ଥିଲା? ହ୍ୱାଇଟ୍। ବଟ୍ ରିମେମ୍ବର କର, ଫାଷ୍ଟ ୱିଟନେସ୍ କ'ଣ କହିଥିଲା? ବ୍ଲାକ୍। କିନ୍ତୁ ସେକେଣ୍ଡ ୱିଟନେସ୍ ପିଲା କ'ଣ କହିଲା ନା ହ୍ୱାଇଟ୍। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ବୁଝିପାରୁଛ? ଓକେ, ତ ଇଏ ଥିଲା ତୁମ ସେକେଣ୍ଡ SGP 2 complete. Next ଦେଖ ପିଲେ, SGP 2ର କିଛି ଗୋଟେ କୋଶ୍ଚିନ୍ ଅଛି। ଆର ବି ମୁଁ ତୁମର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଅପଲୋଡ଼ କରିଦେବି ଅତି ଶୀଘ୍ର, ହେଲା। ନେକ୍ସଟ ଦେଖ ପିଲେ, ଦେଖିବା SGP 3। ଆଚ୍ଛା, ଇଏ ତ ମାନେ ଚାଲାକିରେ ଆଣିଥିଲା। ତ ଯେତେବେଳେ ଆଣିଥିଲା, ଫାଷ୍ଟ ଦୁଇ ଜଣ ଯାକ କ'ଣ କଲେ? ମାନେ ମ୍ୟାଚିଂ ହେଲାନି କଥାବାର୍ତ୍ତା। ଯଦି ମ୍ୟାଚିଂ ହେଇଥାନ୍ତା, ଏ କେସ୍ଟା ଆରାମରେ ଜିତି ଯାଇଥାନ୍ତା। ତ the trial was postponed for the next day. ତ ଟ୍ରାଏଲ୍ ପୁଣି କ'ଣ କରାହେଲା ପିଲେ? ନେକ୍ସଟ ଡେ ମାନେ ଆସନ୍ତାକାଲି ପାଇଁ ପୋଷ୍ଟପୋନ୍ କରାହେଇଗଲା, ହେଲା। ସ୍ଥାନାନ୍ତରିତ ମାନେ ପୋଷ୍ଟପୋନ୍ ସ୍ଥଗିତ ରଖାହେଇଗଲା, ଆସନ୍ତାକାଲି ତାର ଶୁଣାଣି ହେବ। But the lawyer was terribly upset. କିନ୍ତୁ ଏବେ ଲୟର୍ ପିଲେ, ଯେ ଯେଉଁ ଓକିଲ ଥିଲା, ସିଏ ଟେରିବଲି ଅପସେଟ୍ ମାନେ ବହୁତ ଭୟାବହ ଭାବରେ ବା ବହୁତ ସେ ଦୁଃଖିତ ହେଇଗଲା। ଅପସେଟ୍ ମାନେ କ'ଣ? ଦୁଃଖିତ ହେଇଗଲା। He scolded the witness for giving contradictory fact. He scolded, scolded ମାନେ କ'ଣ? ଗାଳି ଦେଲା। ଦ ୱିଟନେସ୍ ଫର୍ ଗିଭିଂ, କାହାକୁ ଗାଳି ଦେଲା ପିଲେ? ୱିଟନେସ୍। କ'ଣ ପାଇଁ ଗାଳି ଦେଲା? ଫର୍ ଗିଭିଂ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ ମାନେ ବିରୋଧାତ୍ମକ ସତ୍ୟତା କହିବା ଯୋଗୁଁ ତାକୁ ସେ ଗାଳି ଦେଇଛି। ଏହାର ଅର୍ଥ କ'ଣ? ମାନେ ଇଏ ବୁଝେଇ ଛାଡ଼ିଥିଲା ଯେ ଦୁଇ ଜଣ ୱିଟନେସ୍ ଥିଲେ, ଫାର୍ଷ୍ଟ ଆଉ ସେକେଣ୍ଡ। ତ ଏମାନଙ୍କୁ ବୁଝା ହେଇଥିଲା କ'ଣ ନା ସତ୍ୟତା କହିବ ଆଉ ଯାହା କହିବ ଗୋଟେ ଭାବରେ କହିବ। କିନ୍ତୁ ଫାର୍ଷ୍ଟ ୱିଟନେସ୍ର ଆନ୍ସର୍ କ'ଣ ଆସିଲା? କେତେ ଜଣ ପ୍ରେଜେଣ୍ଟ ଥିଲେ? ଫାଇଭ୍। ଇଏ କେତେ କହିଲା? 25। ଫାର୍ଷ୍ଟ ୱିଟନେସ୍ କ'ଣ କହିଲା? ହ୍ୱାଇଟ୍। ଇଏ କହିଲା ବ୍ଲାକ୍, ହେଲା। ତ ଏଇଭଳି କ'ଣ ଭୁଲ ଭାଲ ହେଇଗଲା। ତ ସେଥିପାଇଁ ସେ କହିଛି ଯେ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ ଦେବାରୁ ସେ ତାଙ୍କୁ ଗାଳି ଦେଇଛି। But each of the witness told that he had told the truth. କିନ୍ତୁ ପ୍ରତ୍ୟେକ ୱିଟନେସ୍ କ'ଣ କହୁଛନ୍ତି ଯେ ସତ୍ୟତା, ସେ ନିଜେ ସତ କହୁଛି ବୋଲି। The case is lost. ଏବେ କେସ୍ଟା କ'ଣ ହେଇଯିବ ପିଲେ? ହାରିଯିବ। କ'ଣ ପାଇଁ? ଠିକ୍ ଭାବରେ ମାନେ ପାଇପାରିଲାନି ଯେଉଁ ଏଭିଡେନ୍ସ ପାଇବା କଥା ଥିଲା। There is no hope for saving the case. ତ ଏବେ କେସ୍କୁ ବଞ୍ଚେଇବାର କିଛି ବି ଆଶା ବି ନାହିଁ। No need for sending a third witness, grumbled the angry lawyer. Grumbled ମାନେ ଗୁଣୁ ଗୁଣୁ ହେଇକରି କିଛି କହିବା ବା ଗାଳି ଦେବା। ତ ସିଏ ଗୁଣୁ ଗୁଣୁ ହେଇ କହୁଛି ଯେ ଆଉ ସେ ଲାଷ୍ଟ ୱିଟନେସ୍ ବା ଥାର୍ଡ଼ ୱିଟନେସ୍କୁ ଉଠେଇବା କିଛି ଆବଶ୍ୟକତା ନାହିଁ। ମାନେ ସେ ରାଗିକି କହିଲା, ଏଙ୍ଗ୍ରି ଲୟର୍ ପୁରା ରାଗିକି କହୁଛି ଯେ ଫାଷ୍ଟ ସେକେଣ୍ଡ ତ ଗଲେ, ଆଉ ଥାର୍ଡ଼ ୱିଟନେସ୍କୁ ପଠେଇବା କିଛି ଆବଶ୍ୟକ ନାହିଁ। ଅଲି ଦ ଲୟର୍ସ କୁକ୍, ତ ସେଇ ସମୟରେ ଅଲି ଥିଲା। Who is ଅଲି ପିଲେ? ନା ଲୟର୍ସ କୁକ୍, ହେଲା। Was listening to all this, ସବୁ ଯାକ ଶୁଣୁଥିଲା। He said, "Take me as the third witness." ତ ସେ କହିଲା ଲୟରକୁ, ମୋତେ ଥାର୍ଡ଼ ୱିଟନେସ୍ ଭାବରେ ନେଇଯାଅ। I can save the case. ମୁଁ ତୁମ କେସ୍କୁ ସେଭ୍ କରିପାରିବି ବା ବଞ୍ଚେଇ ଦେବି। The lawyer laughed and said, lawyer ଏବେ କ'ଣ କଲେ ପିଲେ? ହସିଲେ। କାହିଁକିନା ସେ ଗୋଟେ କ'ଣ ଥିଲା? ରୋଷେଇଆ। ତ ରୋଷେଇଆ କେବେ କରିପାରିବ? ସେଇ ହିସାବରେ ସେ ହସିଲେ। ଏଣ୍ଡ ସେଡ୍, କହିଲେ, "This is impossible, as you are mere cook." ସେ କହିଲେ, "This is impossible," ଏହା ଅସମ୍ଭବ। କ'ଣ ପାଇଁ ନା ତମେ ହେଉଛ ଗୋଟେ ସାଧାରଣ ରୋଷେଇଆ। MERE, mere। Mere ପିଲେ ଅର୍ଥ ହେଲା କ'ଣ ନା ସାଧାରଣ। କୁକ୍ ମାନେ ହେଲା ପିଲେ ରୋଷେଇଆ। You should know this, ତୁମେ ଜାଣିଛ ଅଲି, ତୁମେ ଜାଣିଛ ଅଲି। Ali in his faulty English said, ହେଲା। You should know this, ଅଲି କହୁଛି ତୁମେ ଜାଣିଛ। କାହାକୁ କହୁଛି ପିଲେ? ଲୟରକୁ କହୁଛି। କେଉଁଭଳି ଇଂଲିଶରେ କହୁଛି? ଫଲ୍ଟି ଇଂଲିଶ ମାନେ ପିଲେ ଭୁଲଭାଲ ଇଂଲିଶରେ ସେ କହୁଛି। କାହିଁକିନା କୁକ୍ ଥିଲା ସେ, ଇଂଲିଶ କିଛି ଗୁଡ଼ାକ ଶୁଣୁଥିଲା, ମାନେ ଶୁଣି ଶୁଣିକିରି ସିନା ଶିଖିଛି, କିନ୍ତୁ ସେ ତ ପଢ଼ିନି। ତ ସେ ମାନେ ଦେଖ, ନୂଆ ନୂଆ ଯଦି ଆମେ କିଛି ଜିନିଷ ଶିଖିବା, ଭୁଲ ହଉ କି ଠିକ୍ ହଉ, ଯାହା ହେଉଛି ହଉ, କହିଦେବା। ତ ସେଇଭଳି ଦେଖ, ସେ କ'ଣ କହିଛି? "Sir, I have been cooking you for the last 10 year." I have been cooking you, sir, ମୁଁ ଆପଣଙ୍କୁ ରୋଷେଇ କରି ଆସୁଛି। For the last 10 year, 10 ବର୍ଷ ହେଲା ମୁଁ ଆପଣଙ୍କୁ ରୋଷେଇ କରି ଆସୁଛି। ଆଣ୍ଡ you know, ମାନେ ସିଏ କହିବାକୁ ଚାହୁଁଥିଲା କ'ଣ ପିଲେ ଯେ ମୁଁ ଆପଣଙ୍କ ଘରେ 10 ବର୍ଷ ହେଲା ରୋଷେଇ କରି ନେଇ ଆସୁଛି। ବଟ୍ ସେ କହୁଛି କ'ଣ? "Sir, I have been cooking you," ମୁଁ ତୁମକୁ ରୋଷେଇ କରି ଆସୁଛି, for the last 10 year, ମୁଁ ତୁମକୁ 10 ବର୍ଷ ହେଲା ରୋଷେଇ କରି ଆସୁଛି। କିନ୍ତୁ ତା କହିବାର ଅର୍ଥ କ'ଣ ଥିଲା? ମୁଁ ତୁମ ଘରେ 10 ବର୍ଷ ହେଲା ରୋଷେଇ କରି ଆସୁଛି। You know I can also cook the judge. ତୁମେ ଜାଣିଛ ମୁଁ ଜଜ୍କୁ ବି ରୋଷେଇ କରିଦେଇଛି, ହେଲା। ବିଚାରପତି ଛାଡ଼ୁନି, ତାକୁ ବି ରାନ୍ଧି ଦେଇଛି।
କିନ୍ତୁ ତା କହିବାର ଅର୍ଥ କ'ଣ ଥିଲା? ସେ ଜଜ୍ ଘରେ ବି ରୋଷେଇ କରିଛି, ଏଠି ସେ କହିବାର ଅର୍ଥ ଥିଲା। ଏଣ୍ଡ the governor, ଆଉ ରାଜ୍ୟପାଳକୁ ହେଲେ ରାନ୍ଧିଦେଇଛି। ସେ କହୁଛି, "Sir, I am an excellent cook." ମୁଁ ଗୋଟେ ହେଉଛି ଏକ୍ସେଲେଣ୍ଟ ରୋଷେଇଆ। "I know how to make impossible possible." ସେ କହିଲା, I no, ମୁଁ ଜାଣେ କେମିତି ଇମ୍ପସିବୁଲ୍, ଅସମ୍ଭବକୁ ସମ୍ଭବ କରିହେବ। ହେଲା, ଏଇଠି ବି ଭୁଲ ଭାଲ ଅଛି ପିଲେ। "Give me a chance, sir." ସେ କହିଲା, ସାର୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଅସମ୍ଭବକୁ କେମିତି ସମ୍ଭବ କରିବି ଏଇଟା ମୁଁ ଜାଣିଛି। ଓକେ, ନେକ୍ସଟ ଦେଖ ପିଲେ, SGB 4 ପିଲେ, ଲାଷ୍ଟ ପାରାଗ୍ରାଫ ହେଲା। ଦ ଲୟର ଏଗ୍ରିଡ୍। ଏବେ ଲୟର କ'ଣ ହେଲା? ରାଜି ହେଇଗଲେ। ମାନେ କିଛି ତ ନାହିଁ, ଇଏ ବି ଯଦି କହୁଛି ରାଜି ହେଇଯିବା, କ'ଣ ଲସ୍ ହେଇଯାଉଛି କହି ସେ ରାଜି ହେଇଗଲେ। And the next day Ali was called to the witness box. ତ ତା ପରଦିନ ପିଲା ଅଲିକୁ କେଉଁଠି ଡକାଗଲା? ୱିଟନେସ୍ ବକ୍ସକୁ ଡକାଗଲା। ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ, ସେମ୍ କୋଶ୍ଚିନ୍ ପଚାରିଲେ, "When was the theft made? Was it day or night?" Ali replied, Ali reply ଦେଲା, ପଚାରୁଥିଲା କ'ଣ ଦେଲା? "You may call it day, Your Honour, you may call it night." କହିଲେ ତମେ ଆକୁ, "You may call it day, Your Honour, and you may call it night." ସେ କହିଲା, ହାଉ? ଦ ଜଜ୍ ଆସ୍କଡ୍, ମାନେ ଆର କହିବାର ଅର୍ଥ ତମେ ଆକୁ ଦିନ କହିପାର ବା ତମେ ଆକୁ ରାତି କହିପାର, ଯେଉଁ ସମୟରେ ଚୋରି କାର୍ଯ୍ୟଟା ହେଇଥିଲା। ତ ଜଜ୍ କହିଲେ, ହାଉ, କିପରି? When the theft was committed, ଯେତେବେଳେ ଚୋରି କାର୍ଯ୍ୟଟା ହୋଇଥିଲା, there was light, ସେଇ ସମୟରେ ଆଲୁଅ ଥିଲା। ହେଲା, ମାଇ ଲର୍ଡ଼, ସେ କହୁଛି ଯେତେବେଳେ ଚୋରି କାର୍ଯ୍ୟଟା ହେଇଥିଲା ସେଇ ସମୟରେ ଲାଇଟ୍ ଥିଲା। ବଟ୍ ସ୍ଲୋଲି ସ୍ଲୋଲି, କିନ୍ତୁ ଧୀରେ ଧୀରେ, ଇଟ୍ ବିକେମ୍ ଡାର୍କ, କିନ୍ତୁ ଧୀରେ ଧୀରେ କ'ଣ ହେଇଗଲା? ଅନ୍ଧାର ହେଇଗଲା। "It was the meeting time of day and night, Your Honour." ସେ କହୁଛି ଏହା ହେଉଛି ଦିନ ରାତିର ମିଶିବା ସମୟ, ତ ସେଥିପାଇଁ ତୁମେ ଏହାକୁ ଦିନ କହିପାର ବା ରାତି କହିପାର, ସେ କହୁଛି। ହେଲା, ତ ଦିନ ରାତି ମିଶିବା ସମୟ କ'ଣ ପିଲେ? ସଞ୍ଜବେଳ କହୁଛୁ ଆମେ ଆମ ଗାଉଁଳିଆରେ। ହେଲା, the judge seemed to nod his head agreement. ପିଲେ, ଜଜ୍ ଦେଖିଲେ ଆଉ ମୁଣ୍ଡ ନୋଡ୍ ମାନେ ମୁଣ୍ଡ ହଲେଇବା, ଏଗ୍ରିମେଣ୍ଟ ମାନେ ରାଜି ହେଇକି ମୁଣ୍ଡ ହଲେଇଲେ। And asked the next question, ଆଉ ସେକେଣ୍ଡ କୋଶ୍ଚିନ୍ ପଚାରିଲେ। ହେଲା, ସେକେଣ୍ଡ କୋଶ୍ଚିନ୍ ଦେଖ କ'ଣ ଥିଲା ପିଲେ। How many persons were there at the time of theft? ଯେଉଁ ସମୟରେ ଚୋରି କାର୍ଯ୍ୟଟା ହେଇଥିଲା ସେଇ ସମୟରେ କେତେ ଜଣ ପ୍ରେଜେଣ୍ଟ ଥିଲେ? Ali said, "Sir, you can say 5 or 25, Your Honour." ସେ କହିଲା, ସାର୍, ଆପଣ 5 କହିପାରିବେ, ନହେଲେ 25 କହିପାରିବେ, 5 ହେଇପାରେ, 25 ହେଇପାରେ। When the judge asked, ଯେତେବେଳେ ଜଜ୍ ପଚାରିଲେ, ହାଉ, କେମିତି? ଅଲି କହିଲା, Ali said, "When the theft was committed," ଯେତେବେଳେ ଚୋରି କାର୍ଯ୍ୟଟା ହେଲା, there were only five person. କେତେ ଜଣ ଥିଲେ ଚୋରି କାର୍ଯ୍ୟ ହେଲା ସମୟରେ? ପାଞ୍ଚ ଜଣ। But slowly the number increase to 25. କିନ୍ତୁ ଆସ୍ତେ ଆସ୍ତେ ସେ ନମ୍ବର ବଢ଼ିକି କେତେ ହେଇଗଲା? 25 ହେଇଗଲା। The judge seemed to nod head in the agreement. ତ ଜଜ୍ ବି ଏଗ୍ରିମେଣ୍ଟ ମାନେ ରାଜି ହେଇକିରି ମୁଣ୍ଡ ହଲେଇଲେ। ଦେଖ ତ କେମିତି ଚାଲାକି ଭାଇ। ନେକ୍ସଟ 7, ଲାଷ୍ଟ ୟୁନିଟ୍ ଦେଖ ପିଲେ। The third question the judge asked, "What was the color of the purse?" Same, ମାନେ ତିନି ଜଣ ଯାକ ପିଲେ ଜଜ୍ ପଚାରୁଛି, କୋଶ୍ଚିନ୍ ସେମ୍ ଅଛି। ଥାର୍ଡ଼ କୋଶ୍ଚିନ୍ କ'ଣ ପଚାରିଲା? କଲର୍ କେମିତି ଥିଲା ପର୍ସର? Ali said, "You can call it black and you can also call it white." ସେ କହିଲେ ତୁମେ ୟାକୁ ବ୍ଲାକ୍ କହିପାର, ନହେଲେ ଇଏ ହ୍ୱାଇଟ୍ ବି ହେଇପାରେ। When the judge asked how, ଯେତେବେଳେ ଜଜ୍ ପଚାରିଲେ କିପରି, Ali showed a purse which was white inside and black outside. ତ ଅଲି କ'ଣ କଲା ସେଇ ସମୟରେ? ଗୋଟେ ପର୍ସକୁ ଶୋ ଅଫ୍ କଲା, ଯେଉଁଟାକି when the judge asked how, Ali showed a purse which was white inside. ଭିତରଟା କ'ଣ ଥିଲା? ହ୍ୱାଇଟ୍, କିନ୍ତୁ ବାହାରଟା କ'ଣ ଥିଲା? ବ୍ଲାକ୍। ହେଲା, ଦ ଜଜ୍ ସ୍ମାଇଲ୍, ଏବେ ଜଜ୍ କ'ଣ କଲେ? ହସିଲେ, an unusual smile and nodded his head in full agreement. ତ ଟିକେ ସେ ମୁରୁକି ହସିଦେଲେ, ହେଲା, ଆଉ ଟିକେ ଫୁଲ୍ ଏଗ୍ରିମେଣ୍ଟରେ ମୁଣ୍ଡ ହଲେଇଲେ। ତା ମାନେ ଏବେ ପିଲେ କେସ୍ଟା କ'ଣ? ଅଲି ଜିତିଗଲା। ତାର କ'ଣ ପାଇଁ ଜିତିଲା? ତାର କ୍ଲେଭରନେସ୍ ଯୋଗୁଁ, ଚାଲାକି ଯୋଗୁଁ। ହେଲା, ସେ କ'ଣ କରିଦେଲା? ଇମ୍ପସିବୁଲ୍କୁ ସେ କ'ଣ କରିଦେଲା ପିଲେ? ପସିବୁଲ୍ କରିଦେଲା। ସେଇଭଳି ତମମାନେ ବି କରିବ ନା ଇମ୍ପସିବୁଲ୍କୁ ପସିବୁଲ୍। ଯେତିକି ବି ପିଲା କୋଶ୍ଚିନ୍ ରହିଲା, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ବର୍ତ୍ତମାନ ଏ ନନ୍ଟାଲକୁ ପଢ଼ିବ ଆଉ ଯାହା ବି କିଛି ତୁମର ଡାଉଟ୍ ରହୁଛି, ସେ ଡାଉଟ୍ ବିଷୟରେ ତୁମେ ପଚାରିବ। ହେଲା, ଆଉ ଯେଉଁ କିଛି ବି ସର୍ଟ କୋଶ୍ଚିନ୍ ଅଛି, ଲଙ୍ଗ୍ କୋଶ୍ଚିନ୍ ଅଛି, ହେଲା, କିଛି ୱାର୍ଡ଼ ମିନିଂ ମୁଁ ବି ଦେଇଦେବି ସାଇଡ଼୍ରେ, ଦେଖିଦେବ। ୱାର୍ଡ଼ ମିନିଂ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆର ପିଲା ଅଛି କ'ଣ? The most important character person in the story କିଏ ରେ ପିଲେ? Ali. The three witness except Ali were present at the time of theft.
The were not, ମାନେ ଯେତିକି ପିଲା କୋଶ୍ଚିନ୍ ଅଛି ସବୁ ଯାକ ଡିସ୍କସନ୍ କରିବା ଟାଇମ୍ ନାହିଁ ଆଉ। ତ ସବୁ ଯାକ ତୁମେ କରିବ, ଯାହା ତୁମ ଡାଉଟ୍ ରହିଥିବ ପଚାରିବ। Okay, my dear student, thank you all of you.